ଚାଷୀଙ୍କୁ ଦୁର୍ବ୍ୟବହାର ପ୍ରତିବାଦରେ ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ରଙ୍କ ବହିଷ୍କାର ଦାବି। ଢିଙ୍କିଆରେ ଚନ୍ଦନ ଟିପା ଲଗାଇ ଅଭିନବ ପ୍ରତିବାଦ। ଶୋଭାଯାତ୍ରା ଓ ଫଟୋଚିତ୍ର ପୋଡ଼ିଲେ ଢିଙ୍କିଆବାସୀ। ଜଗତସିଂହପୁର ଜିଲ୍ଲାପାଳଙ୍କ ପାଇଁ ଦିନକୁ ଦିନ ବଢ଼ୁଛି ଅଡ଼ୁଆ। ଜିଲ୍ଲାରେ ଜିଲ୍ଲାପାଳଙ୍କ ବିରୋଧରେ ରାଜନେତାମାନେ ନିଜର ଦବଙ୍ଗଗିରି ଜାହିର କରୁଥିବା ବେଳେ ଆନ୍ଦୋଳନକୁ ଓହ୍ଲାଇଲେଣି ଲୋକେ। ଆଜି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅନ୍ତର୍ଗତ ଆନ୍ଦୋଳନ ଗଡ଼ଢିଙ୍କିଆ, ଚାରିଦେଶ ଢିଙ୍କିଆଠାରେ ଶହ ଶହ ମହିଳା ପୁରୁଷ ଏକତ୍ରିତ ହୋଇ ଜିଲ୍ଲାପାଳଙ୍କ ବିରୋଧରେ ପ୍ରତିବାଦ ସଭା ସହ ପ୍ରତିବାଦ ଶୋଭାଯାତ୍ରା କରି ଜିଲ୍ଲାପାଳଙ୍କ ବହିଷ୍କାର ଦାବିରେ କୁଶପୁତ୍ତଳିକା ଦାହ କରିଥିଲେ। ଢିଙ୍କିଆ ଫୁଲଖାଇ ମନ୍ଦିର ପ୍ରାଙ୍ଗଣରେ ପ୍ରତିବାଦ ସଭା ଆୟୋଜନ କରିଥିଲେ। ତାଙ୍କର ଅଭିଯୋଗ, ଜିଲ୍ଲାପାଳ ନିଜର ଦବଙ୍ଗଗିରି ଜାହିର କରି ବେଆଇନ ଭାବେ ନିଜ ଜିଲ୍ଲାରେ ଜିଲ୍ଲାପାଳ ରହି ଜନବିରୋଧୀ କାର୍ଯ୍ୟ କରୁଛନ୍ତି। ଜଗତସିଂହପୁର ଜିଲ୍ଲାରେ ପ୍ରବଳ ବର୍ଷାରେ ଫସଲ ଉଜୁଡ଼ି ଯାଉଥିବା ବେଳେ ଆପତ୍ତି କରୁଥିବା ଚାଷୀଙ୍କୁ ଜିଲ୍ଲାପାଳ ଦୁର୍ବ୍ୟବହାର କରିବା ସହ ଚନ୍ଦନ ଟିପା ଲିଭାଇବାକୁ ଧମକ ଦେବା ହିନ୍ଦୁ ସନାତନ ଧର୍ମ ବିରୋଧୀ ବୋଲି ଅଭିଯୋଗ କରିଛନ୍ତି। ପ୍ରତିବାଦ ସଭାରେ ଚନ୍ଦନ ଟୋପା ଲଗାଇ ଅଭିନବ ପ୍ରତିବାଦ କରାଯାଇଥିଲା। ଜିଲ୍ଲାପାଳ 2013 ମସିହାଠାରୁ ଜମି ଅଧିଗ୍ରହଣ ଅଧିକାରୀ ରହିବା ପରେ ଦୁଇ ଦୁଇ ଥର ଜିଲ୍ଲାପାଳ ରହିଛନ୍ତି। 1991 ମସିହାରେ ସ୍ୱାମୀ ନାରାୟଣ ସ୍ୱାମୀଙ୍କ ଦ୍ୱାରା କରାଯାଇଥିବା ନିୟମ ଉଲ୍ଲଂଘନ କରି ନିଜ ଜିଲ୍ଲାରେ ଜିଲ୍ଲାପାଳ ରହିବା କାରଣରୁ ଜିଲ୍ଲାପାଳଙ୍କ ଫଟୋଚିତ୍ର ପୋଡ଼ିବା ସହ 29 ଜୁଲାଇ 1991 ମସିହାରେ ସ୍ୱତନ୍ତ୍ର ସଚିବ ସି ନାରାୟଣ ସ୍ୱାମୀଙ୍କ ଏକ ଆଇନର ଅର୍ଡର କପିକୁ କାର୍ଯ୍ୟ ନ କରାଯିବା ନେଇ ଅସନ୍ତୋଷ କରି ପୋଡ଼ି ଦେଇଥିଲେ। ସେ ଆଇନର ଅର୍ଡର କପିରେ ପ୍ରକାଶ ପାଇଥିଲା, ନିଜ ଜିଲ୍ଲାର ଜିଲ୍ଲାପାଳ ହୁଅନ୍ତୁ କିମ୍ବା ସରକାରୀ ଅଧିକାରୀ ନିଜ ଜିଲ୍ଲାରେ ରହିପାରିବେ ନାହିଁ। ଯଦି ରହିବେ ତେବେ ସାଧାରଣ ଲୋକଙ୍କ ସ୍ୱାର୍ଥ କାରଣରୁ ରହିପାରିବେ। କିନ୍ତୁ ସାଧାରଣ ଲୋକଙ୍କୁ ଦୁର୍ବ୍ୟବହାର କରୁଥିବା ଜିଲ୍ଲାପାଳଙ୍କ କ୍ଷେତ୍ରରେ ସେ ନିୟମ କାହିଁକି କାର୍ଯ୍ୟ କରାଯାଉନାହିଁ ଏବଂ କ'ଣ ସାଧାରଣ ଲୋକଙ୍କ ସ୍ୱାର୍ଥ ଦୃଷ୍ଟିରୁ ତାଙ୍କୁ ନିଜ ଜିଲ୍ଲାରେ ନିଯୁକ୍ତି କରାଯାଇଛି, ତାହାର ତଥ୍ୟ ସର୍ବସାଧାରଣରେ ସରକାରଙ୍କ ପକ୍ଷରୁ ପ୍ରକାଶ କରାଯିବା କଥା। କିନ୍ତୁ ତାହା ନ କରାଯିବା ଉଦ୍ଦେଶ୍ୟରେ କ'ଣ ବୋଲି ଆନ୍ଦୋଳନକାରୀମାନେ କ୍ଷୋଭ ପ୍ରକାଶ କରିଛନ୍ତି। ତୁରନ୍ତ ସରକାର ଜଗତସିଂହପୁର ଜିଲ୍ଲାପାଳଙ୍କୁ ଏଠାରୁ ହଟାଇ ନିଅନ୍ତୁ, ନଚେତ୍ ବ୍ୟାପକ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦିଆଯାଇଛି। ଏହି ସମାବେଶରେ ନିତ୍ୟାନନ୍ଦ ସ୍ୱାଇଁଙ୍କ ସଭାପତିତ୍ୱରେ ସମିତି ସଭ୍ୟ ଦେବେନ୍ଦ୍ର ସ୍ୱାଇଁ, ସଭାପତି ମୁରଲୀଧର ସାହୁ, ନରସିଂହ ରାଉତ, ବିବେକାନନ୍ଦ ସ୍ୱାଇଁ, ଅକ୍ଷୟ ଦାସ, ଅରକ୍ଷିତ ସାମଲ, ଅଭୟ ମଲ୍ଲିକ, ମମତା ନାୟକ, କୁନି ମଲ୍ଲିକ, ଅନୁପମା ବିଶ୍ୱାଳ, ଶାନ୍ତି ସେଠୀ, ଶାନ୍ତି ଦାସ ପ୍ରମୁଖ ନେତୃତ୍ୱ ନେଇଥିଲେ।